ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ରଥଯାତ୍ରା ସମୟରେ ବିପର୍ଯ୍ୟୟ ମୁକାବିଲା ଲାଗି ମକଡ୍ରିଲ୍। ବଡ଼ଦାଣ୍ଡସ୍ଥିତ ଟାଉନ ଥାନା ସମ୍ମୁଖରେ ମକଡ୍ରିଲ୍ କରାଯାଇଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ, ସ୍କାଉଟ୍ ଗାଇଡ୍ ଛାତ୍ରଛାତ୍ରୀ, ଏନ୍ଡିଆର୍ଏଫ୍ ଓ ଡ୍ରାଫ୍ ଟିମ୍ ଏଥିରେ ସାମିଲ ହୋଇଛନ୍ତି। ରଥଯାତ୍ରା ସମୟରେ ପ୍ରବଳ ଭିଡ଼ରେ ଶ୍ରଦ୍ଧାଳୁ ଅସୁସ୍ଥ ହେଲେ ଏବଂ ଆମ୍ବୁଲାନ୍ସ ସେବା ଆଦି ଯୋଗାଇବା ଲାଗି ଦିଆଯାଉଛି ତାଲିମ। ଭିଡ଼ ଭିତରେ ମାନବ ସମ୍ବଳ କରି ଆମ୍ବୁଲାନ୍ସକୁ ଭିଡ଼ ଭିତରୁ ବାହାର କରାଯାଉଛି। ଏହି କାର୍ଯ୍ୟକ୍ରମରେ ପୁରୀ ଜିଲ୍ଲାପାଳ, ଏସ୍ପି ଏବଂ ବରିଷ୍ଠ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହିଥିଲେ। ରଥଯାତ୍ରା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଏସ୍ଓପି ଜାରି କରାଯାଇଛି। ଲଞ୍ଚ ହୋଇଛି ସ୍ୱତନ୍ତ୍ର ଆପ୍। ଏଥିରେ ନୀତିକାନ୍ତି, ଟ୍ରାଫିକ୍ ବ୍ୟବସ୍ଥା, ପାର୍କିଂ ସ୍ଥାନ ଆଦି ସୂଚନା ମିଳିପାରିବ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, କିଭଳି ଭାବରେ ମକଡ୍ରିଲ୍ କରାଯାଉଛି, ସବିଶେଷ ଚିତ୍ର କ'ଣ ରହୁଛି?
ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଯେଉଁ ଏସ୍ଓପି ପ୍ରସ୍ତୁତ କରାଯାଇଛି, ପ୍ରତିବର୍ଷ ସେଇ ଏସ୍ଓପିକୁ ନେଇକିରି ପୁରୀ ଟାଉନ ଥାନା ପରିସରରେ ବୈଠକ ହୋଇଥାଏ ଏବଂ ବୈଠକ ପରେ ଗ୍ରୀନ୍ କରିଡର ଏବଂ ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯିବ, ଆପଦକାଳୀନ ଏବଂ ବିପଦପୂର୍ଣ୍ଣ ଅବସ୍ଥାରେ କିଭଳି ଭାବରେ ରେସ୍କ୍ୟୁ ଅପରେସନ କରାଯାଇପାରିବ, ସେ ନେଇ ଏନ୍ଡିଆର୍ଏଫ୍, ରେଡ୍କ୍ରସ୍ ଏବଂ ଯେଉଁମାନେ ସ୍ୱେଚ୍ଛାସେବୀ ରହିଛନ୍ତି, ବିଭିନ୍ନ ସଂଗଠନର ପ୍ରତିନିଧି ରହିଛନ୍ତି, ତାଙ୍କୁ ନେଇ ମକଡ୍ରିଲ୍ କରାଯାଇଥାଏ। ବଡ଼ଦାଣ୍ଡରେ ମକଡ୍ରିଲ୍ ଶେଷ ହୋଇଛି। ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ କୁମାର ସ୍ୱାଇଁ। ତାଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବା। ସାର୍, ଗ୍ରୀନ୍ କରିଡର ଆମେ ଦେଖିଲୁ ଆଜି ମକଡ୍ରିଲ୍, କିଭଳି ଭାବରେ ରଥଯାତ୍ରାରେ ଏହା କାର୍ଯ୍ୟ କରିବ? କାରଣ ପ୍ରତିବର୍ଷ ଆମେ ଦେଖିଥାଉ।
ଦେଖନ୍ତୁ, ରଥଯାତ୍ରାରେ ଏହା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ମହାପ୍ରଭୁଙ୍କ ଯାତ୍ରାରେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଏବେ ଟିକେ ବହୁତ ପରିମାଣରେ ତାପମାତ୍ରା ମଧ୍ୟ ବଢ଼ିଯାଇଛି, ହ୍ୟୁମିଡ଼ିଟି ମଧ୍ୟ ବଢ଼ିଯାଇଛି। ତେଣୁକରି ଆମେ ଆଶା କରୁଛୁ ଲୋକମାନଙ୍କର ଟିକେ ଅସୁବିଧା ହେଇପାରେ, ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ। ସେଥିପାଇଁ ଯେଉଁ ସବୁ ଆମ୍ବୁଲାନ୍ସ ଏଠି ସବୁ ନିୟୋଜିତ କରାଯାଇଛି ଆମର ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାକୁ କେମିତି ସୁରୁଖୁରୁରେ ଏବଂ ଶୀଘ୍ର ନେଇକରି ଆମର ଡିଡିଏଚ୍ରେ ପହଞ୍ଚା ଯାଇପାରିବ, ସେଥିପାଇଁ ଆମେ ଗ୍ରୀନ୍ କରିଡରର ପରିକଳ୍ପନା କରାଯାଇଛି। ଏହା ମଧ୍ୟ ଅତୀତରେ ବହୁତ ଭାବରେ ଭଲ ଭାବରେ କରାଯାଇଛି ଏବଂ ପ୍ରଶଂସିତ ମଧ୍ୟ ହେଇଛି ବିଭିନ୍ନ ସ୍ତରରେ। ତେଣୁକରି ଯେଉଁ ଆମର ସ୍ୱେଚ୍ଛାସେବୀ ସଂଗଠନ ଆଉ ଏନ୍ଜିଓ ମାନେ ଆମ ସହିତ ଯୋଡ଼ି ହେଇଛନ୍ତି, ଆମେ ସେମାନଙ୍କୁ ନେଇକରି ଆଜି ଗୋଟେ ମକଡ୍ରିଲ୍ ମଧ୍ୟ କରିଛୁ ଏବଂ ଆମ୍ବୁଲାନ୍ସଟି କେମିତି ସୁରୁଖୁରୁରେ ଯାଇକିନା ପହଞ୍ଚି ପାରିବ, ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ରହିଛି ଯେ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ, ତାକୁ ଆମେ ମନ୍ତ୍ର ଭାବରେ ନେଇକରି କାର୍ଯ୍ୟ କରୁଛୁ ଏବଂ ଆଶା କରୁଛୁ ମହାପ୍ରଭୁଙ୍କ ଆଶୀର୍ବାଦରେ ଖୁବ୍ ଭଲ ଭାବରେ ରଥଯାତ୍ରା ହେବ ଏବଂ ପ୍ରତ୍ୟେକ ଜୀବନକୁ ଆମେ ଯଦି କିଛି ଅସୁବିଧାରେ ପଡ଼ନ୍ତି, ଆମେ ତାଙ୍କୁ ସୁରକ୍ଷା ଦେଇପାରିବୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ, ଇଏ ଥିଲେ ପୁରୀ ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀ। ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଆରମ୍ଭ କରି ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଗ୍ରୀନ୍ କରିଡର ଆପଣ ଦେଖିଥିବେ, ପ୍ରତିବର୍ଷ ଏହା ସଫଳତା ସହିତ କରାଯାଇଥାଏ। ବିଶେଷ କରି ଯେଉଁ ଆମ୍ବୁଲାନ୍ସ ଗୁଡ଼ିକୁ କିଭଳି ଭାବରେ ଏଇ ଗହଳି ସମୟରେ, କାରଣ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁଙ୍କ ଯେହେତୁ ଭିଡ଼ ହୋଇଥାଏ, ବଡ଼ଦାଣ୍ଡରେ ଆମ୍ବୁଲାନ୍ସ କିଭଳି ସୁବିଧା ଯାଇପାରିବ, ସେଥିପାଇଁ ଏ ଗ୍ରୀନ୍ କରିଡରର ଯେଉଁ ମକଡ୍ରିଲ୍ ଆଉ କିଛି ସମୟ ତଳେ ଶେଷ ହୋଇଛି। ଏବଂ ବିଶେଷ କରି ପୁରୀ ବଡ଼ଦାଣ୍ଡରେ ଯେତେ ସବୁ ହୋଟେଲ, ଲଜିଂ, ଧର୍ମଶାଳା ରହିଛି, ସେଠାରେ କିଭଳି ଭାବରେ ଯଦି ନିଆଁ ଲାଗେ ବା କୌଣସି ଅଘଟଣ ଘଟେ, କିଭଳି ଭାବେ ଲୋକଙ୍କୁ ସେଠାରୁ ଉଦ୍ଧାର କରାଯାଇପାରିବ, ସେ ନେଇକରି ଆଜି ଯେଉଁ ଟାଉନ ଥାନା ପରିସରରେ ସ୍ୱେଚ୍ଛାସେବୀମାନଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ, ଏସ୍ପି, ଅତିରିକ୍ତ ଜିଲ୍ଲାପାଳ ତାଲିମ ଦେଇଛନ୍ତି। ଯେହେତୁ ପ୍ରବଳ ଖରା ଏବଂ ଗୁଳୁଗୁଳି ପୁରୀରେ ଜାରି ରହିଛି, ତେଣୁ ରଥଯାତ୍ରାରେ ଯଦି ଏଭଳି ପାଣିପାଗ ଲାଗି ରହେ, ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅସୁସ୍ଥ ହେବାର ସମ୍ଭାବନା ରହିଛି। ତେଣୁ କିଭଳି ଭାବରେ
ବିଲକୁଲ ଶୈଳେନ୍ଦ୍ର, ଯେମିତି ଆପଣ କହିଲେ, ପ୍ରବଳ ଖରା ଏବଂ ଗୁଳୁଗୁଳିକୁ ନଜରରେ ରଖି ସବୁ ପ୍ରକାର ବ୍ୟବସ୍ଥା ଯେତେବେଳେ କରାଯାଉଛି, ଭକ୍ତ ଶ୍ରଦ୍ଧାଳୁଙ୍କର ବଡ଼ଦାଣ୍ଡରେ ଯେତେବେଳେ ଭିଡ଼ ହବ, ତାଙ୍କ ପାଇଁ ପାନୀୟ ବ୍ୟବସ୍ଥା କୁହନ୍ତୁ, ଜଳଛତ୍ର ବ୍ୟବସ୍ଥା କୁହନ୍ତୁ, ଏ ତମାମ ଦିଗରେ ବର୍ତ୍ତମାନ ପ୍ରଶାସନ ଫୋକସ୍ କରିଛି। ଶୈଳେନ୍ଦ୍ର।
ନିଶ୍ଚିତ ଭାବରେ, ଯେହେତୁ ଆପଣ ଜାଣିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ପୂର୍ବରୁ ବାର୍ତ୍ତା ଦେଇଥିଲେ ଯେ କିଭଳି ଭାବରେ ଖରା ଏବଂ ଗୁଳୁଗୁଳି ହେଲେ ଅଂଶୁଘାତରୁ ରକ୍ଷା ପାଇବା ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ, ଖରାରୁ ମୁକ୍ତି ଦେବା ପାଇଁ ଲୋକ ବ୍ୟବସ୍ଥା କରିବାକୁ ସବୁ ବିଭାଗ ତତ୍ପର ରହିବାକୁ ସେ ମଧ୍ୟ ପରାମର୍ଶ ଥିଲେ। ଆମେ ଆଉ ଏକ ପ୍ରତିକ୍ରିୟା ନେବା। ଆଜି ଆମେ ଦେଖିଲୁ ଗ୍ରୀନ୍ କରିଡର ଯେଉଁ କରାଗଲା ମକଡ୍ରିଲ୍, ଯେଉଁ ଖରା ପାଇଁ ବିଶେଷ କରି ଯେଉଁ ସମ୍ଭାବନା ସୃଷ୍ଟି ହୋଇଛି ଯେ ଅଂଶୁଘାତ ହୋଇପାରେ, ଲୋକଙ୍କୁ କେମିତି ରକ୍ଷା କରାଯାଇପାରିବ?
ଜୟ ଜଗନ୍ନାଥ। ଦେଖନ୍ତୁ, ଯାହା ବର୍ତ୍ତମାନ ଖରା 2 ଦିନ ପୂର୍ବରୁ ଟିକିଏ କମ୍ ଥିଲା, ଆଜି ଯାହା ଖରା ରାସ୍ତାରେ ଚାଲି ହେଉନି, ବହୁତ ଖରା। କ'ଣ ହେବ କେହି କିଛି କହିପାରିବେନି। ଲୋକ ନିଶ୍ଚିତ, ମୁଁ ଯାହା ଭାବୁଛି, ନିଶ୍ଚିତ ଲୋକ ରଥ ସମୟରେ ବେହୋସ ହେଇଯିବାର ସମ୍ଭାବନା ବହୁତ। ତେଣୁ ସେଥିପାଇଁ ଏତେବେଳୁ ମୁଖ୍ୟମନ୍ତ୍ରୀ ଯାହା କହିଛନ୍ତି, ସବୁ ଡିପାର୍ଟମେଣ୍ଟକୁ ତାଗଦା କରିଛନ୍ତି, ପାଣିର ବ୍ୟବସ୍ଥା ସଫିସିଏଣ୍ଟ କରାଉ, ରାସ୍ତାକୁ ଏକଦମ ଥଣ୍ଡା କରିଦିଆ, ନହେଲେ ଚାଲିବାଟା ଅସମ୍ଭବ ହେଇଯିବ।
ଆମ୍ବୁଲାନ୍ସ ମଧ୍ୟ ପର୍ଯ୍ୟାପ୍ତ ପରିମାଣରେ ରଖିବା ଆବଶ୍ୟକ।
ନିଶ୍ଚିତ ଆମ୍ବୁଲାନ୍ସ ରହିବା ଦରକାର, ଫାୟାର ବ୍ରିଗେଡ ଗାଡ଼ି ରହିବା ଦରକାର, ସମସ୍ତେ ସେ ସମୟରେ ଆଲର୍ଟ ରହିବା ଦରକାର, ନହେଲେ ବହୁତ ଅସୁବିଧା ହେବ।
ନିଶ୍ଚିତ ପର୍ଯ୍ୟାପ୍ତ ପାନୀୟ ଜଳ ସହିତ ଯଥେଷ୍ଟ ପରିମାଣର ଆମ୍ବୁଲାନ୍ସ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଏବଂ ବିଶେଷ କରି ଆଜି ଯେଉଁ ଏସ୍ଓପିକୁ ନେଇକି ଯେଉଁ ମକଡ୍ରିଲ୍ କରାଯାଇଛି ଏବଂ ବିଶେଷ କରି ଗ୍ରୀନ୍ କରିଡରକୁ ନେଇ ଯେଉଁ ମକଡ୍ରିଲ୍ କରାଯାଇଛି, ଆଶା କରାଯାଉଛି ଯେ ରଥଯାତ୍ରାରେ ଯେତେବେଳେ ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ଏକତ୍ରିତ ହେବେ, ଯେଉଁଭଳି ଭାବରେ ବର୍ତ୍ତମାନ ପୁରୀରେ ପାଣିପାଗ ଚାଲିଛି, ଏଭଳି ଯଦି ସ୍ଥିତି ଜାରି ରହେ ତେବେ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଅସୁସ୍ଥ ହେବାର, ସଂଜ୍ଞାହୀନ ହେବାର ଯଥେଷ୍ଟ ଆଶଙ୍କା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖି ସ୍ୱେଚ୍ଛାସେବୀ ସଂଗଠନ ବିଶେଷ କରି ରେଡକ୍ରସ ଏବଂ
ବିଲକୁଲ, ଏ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ଶୈଳେନ୍ଦ୍ର ସବୁ ପ୍ରକାରର ବ୍ୟାପକ ବନ୍ଦୋବସ୍ତ କରାଯାଇଛି, ଯାହା ଏସ୍ଓପି ରହିଛି ତା ଅନୁସାରେ ବର୍ତ୍ତମାନ ମକଡ୍ରିଲ୍ ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପୁରୀରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।